ଠକିଦେଲେ ଦିଲ୍ଲୀପ ରାୟ। ଠକାମିର ଶିକାର ହୋଇଛନ୍ତି ଦୀପ୍ତିରଞ୍ଜନ। 300 କୋଟି ଟଙ୍କା ଦିଲ୍ଲୀପ ନେଲେ, କିନ୍ତୁ ହୋଟେଲ ନ ଦେଇ ଭଣ୍ଡେଇ ଦେଲେ। କେବଳ ଦିଲ୍ଲୀପ ଡିଆର୍ଙ୍କୁ ଠକି ନାହାନ୍ତି, ରାଉରକେଲା ଓରିନ୍ କାରଖାନା ମାଲିକ ମଧ୍ୟ ଡିଆର୍ଙ୍କୁ ଠକିଛନ୍ତି। ସୋମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ଭାଇ ତଥା ମାଇନିଂ ବିଜ୍ନେସ୍ରେ ଜଣାଶୁଣା ଚେହେରା ହେଉଛନ୍ତି ଇଞ୍ଜିନିୟର ଡି.ଆର୍ ପଟ୍ଟନାୟକ ତଥା ଦୀପ୍ତିରଞ୍ଜନ ପଟ୍ଟନାୟକ। ନିକଟରେ ଡି.ଆର୍ ତାଙ୍କ ଜୀବନୀକୁ ନେଇ ଏକ ପୁସ୍ତକ ଉନ୍ମୋଚନ କରିଥିଲେ, ଯେଉଁ ପୁସ୍ତକ ଡିଅର-ଡି.ଆର'କୁ ନେଇ ପ୍ରଥମ ଦିନରୁ ହିଁ ଚର୍ଚ୍ଚା ଜୋର ଧରିଥିଲା। ପ୍ରଥମେ ଏହି ପୁସ୍ତକରେ ଲେଖାଥିବା ଭାଇ ସୋମ୍ୟରଞ୍ଜନଙ୍କୁ ତତ୍କାଳୀନ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ଦେଇଥିବା ଧମକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ଡିଆର୍ଙ୍କ ପୁସ୍ତକର ‘ନକଲି ମୂଖା ଅସଲି ଚେହେରା’ ଅଧ୍ୟାୟକୁ ନେଇ ପୁଣି ଚର୍ଚ୍ଚା, ଯେଉଁଥିରେ ହୋଟେଲ ବ୍ୟବସାୟୀ ଏବଂ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ତାଙ୍କୁ ଠକିଥିବା ଡିଆର୍ ଦର୍ଶାଇଛନ୍ତି। ଏଥିରେ ଡିଆର୍ ଉଲ୍ଲେଖ କରିଥିଲେ କି ସେ ଦିଲ୍ଲୀପଙ୍କୁ କରଜରୁ ମୁକୁଳାଇବା ସହ ତାଙ୍କ ଦ୍ୱାରା ପରିଚାଳିତ ହୋଟେଲ ବ୍ୟବସାୟରୁ ଅଂଶଧନ ପାଇବା ଆଶାରେ ସେ ପ୍ରଥମେ ଦିଲ୍ଲୀପ ରାୟଙ୍କୁ 200 କୋଟି ଟଙ୍କା ଦେଇଥିଲେ, ଯେଉଁ ଟଙ୍କାକୁ ବିନିଯୋଗ କରି ଗୋପାଳପୁରରେ ମେଫେୟାର ପ୍ରତିଷ୍ଠା କରିଥିଲେ ଦିଲ୍ଲୀପ ରାୟ। ପ୍ରଥମେ ସେହି ହୋଟେଲକୁ ଦିଲ୍ଲୀପ ଡିଆର୍ଙ୍କୁ ଦେବାକୁ କହିଥିଲେ, ହେଲେ ସେ ହୋଟେଲ ଡିଆର୍ଙ୍କୁ ନ ଦେଇ ତାଙ୍କ ପୁଅ ପାଇଁ ଦିଲ୍ଲୀପ ରଖିଥିଲେ। ଯାହାପରେ ରାୟପୁର ହୋଟେଲରୁ ସେୟାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଦିଲ୍ଲୀପ, ଯାହାପରେ ପୁଣି 100 କୋଟି ଟଙ୍କା ଦିଲ୍ଲୀପଙ୍କୁ ଦେଇଥିଲେ ଡିଆର୍। ହେଲେ ଟଙ୍କା ନେଲା ପରେ ସେମିତି କିଛି ବି କରିନଥିଲେ ଦିଲ୍ଲୀପ, ବରଂ କମ୍ପାନୀ ବୋର୍ଡର ଜଣେ ଡାଇରେକ୍ଟର କରିଥିଲେ। ଅବଶ୍ୟ ପରେ ଦିଲ୍ଲୀପ ତାଙ୍କୁ କିଛି ଟଙ୍କା ଫେରାଇଥିଲେ ମଧ୍ୟ ଆହୁରି ତାଙ୍କର ପାଖାପାଖି 300 କୋଟି ଟଙ୍କା ରଖିଥିବା ଡିଆର୍ ଦର୍ଶାଇଛନ୍ତି। ସେହିଭଳି ତାଙ୍କ ପୁସ୍ତକର ‘ଜିତିଲି କେତେ ହାରିଲି କେତେ’ ଅଧ୍ୟାୟରେ ରାଉରକେଲା ନିକଟ ଲାଠିକଟାର ଓରିନ୍ କାରଖାନାର କିଛି ସେୟାର ପାଇବା ପାଇଁ ସେ 14ରୁ 15 କୋଟି ଟଙ୍କା ଦେଇଥିବା ନେଇ ଲେଖିଥିଲେ। ମାତ୍ର ସେ ଶିଳ୍ପପତି ଅନ୍ୟ ଦୁଇ ଜଣଙ୍କୁ ଜମି ବିକ୍ରି କରିବା ସହିତ ପଇସା ସବୁ ନେଇଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେହି ଶିଳ୍ପପତିଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇଥିଲା। ତଥାପି ସେହି ଶିଳ୍ପପତିଙ୍କ ଉପରେ ରାଗ ନ ରଖି ତାଙ୍କୁ ସାହାଯ୍ୟ କରିଥିବା ଡିଆର୍ ଲେଖିଛନ୍ତି। ଖାଲି ସେତିକି ନୁହେଁ, ଡିଆର୍ଙ୍କୁ ତାଙ୍କ ଜୀବନରେ ଅନେକ ଲୋକ ଠକିଥିବା ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ଏହି ବହିକୁ ନେଇ ଏତେ ଚର୍ଚ୍ଚା ହେଉଥିଲା ବେଳେ ସବୁ ବହିରେ ସବୁ ସତ କଥା ଲେଖା ନଥାଏ ବୋଲି କହିଛନ୍ତି ଡିଆର୍ଙ୍କ ସାନ ଭାଇ ସୋମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏ ବହିକୁ ସେ ସମ୍ପୂର୍ଣ୍ଣ ପଢ଼ିନଥିବା ବେଳେ ଏହା ଉପରେ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ଗଣମାଧ୍ୟମରେ କହିଥିଲେ। ତେବେ ବହିରେ ଡିଆର୍ଙ୍କ କେତେ ସତ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Reporters Today.